ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଶା କରାଯାଉଥିଲା ମହାନଦୀକୁ ନେଇ ଉପୁଜିଥିବା ବିବାଦ ଆଜି ଅନ୍ତ ଘଟିବ। ଆଜି ଏମିତି ଏକ ଖବର ଆସିବ, ବୋଧହୁଏ ଏଇ ଯୋଉ କଳିର ସମାଧାନ ବାହାରିଯିବ, କିନ୍ତୁ ସମାଧାନ ଆହୁରି ଲମ୍ବିଲା, ଏ ବିବାଦ ମହାବିବାଦରେ ପରିଣତ ହୋଇଗଲା। ଏସବୁ ପ୍ରସଙ୍ଗକୁ ନେଇ ଆମର ଆଜିର ମୁଦ୍ଦା ମହାନଦୀ ମହାବିବାଦ। ମହାନଦୀ ଜଳ ବିବାଦକୁ ନେଇ ଖୁବ୍ ଶୀଘ୍ର ଉପଦେଷ୍ଟା କମିଟି ଗଠନ କରାଯିବ। ମାତ୍ର ଗୋଟିଏ ସପ୍ତାହକ ଭିତରେ ଉଭୟ ରାଜ୍ୟର ବୈଷୟିକ ଟିମ୍ ବା ବୈଷୟିକ ସଦସ୍ୟ ଏଥିରେ ସାମିଲ ହେବେ ଏବଂ ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ ଏବଂ ଏଭଳି ଏକ ନିଷ୍ପତ୍ତି ନିଆଯିବ ଯାହା ଉଭୟ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ ଏବଂ ମହାନଦୀ ଜଳ ବଣ୍ଟନ ଠିକ୍ ଦିଗରେ ହୋଇପାରିବ। ଏଭଳି ଏକ ଆଶା ସଞ୍ଚାର କରାଯାଇଛି। କିନ୍ତୁ ଯେଉଁ ଆଶା ଥିଲା ଯେ ବୈଠକରେ ନିର୍ଯାସ ଆସିବ, ସମାଧାନ ନିଶ୍ଚିତ ହେବ, ତାହା କିନ୍ତୁ ଘଟିଲା ନାହିଁ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଦିଲ୍ଲୀରୁ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ପ୍ରକୃତରେ କଣ ଘଟିଲା ଯୋଉଥିପାଇଁ ଆମେ ଅନ୍ତତଃ ଯୋଉ ଆଶା ରାଜ୍ୟବାସୀଙ୍କ ଭିତରେ ସଞ୍ଚାର ହେଇଥିଲା, ଯୋଉ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ରଖିଥିଲେ, ଆପଣ ବର୍ତ୍ତମାନ ବି କହିବେ କି ସେ ପ୍ରତିଶ୍ରୁତି ପାଳନ ହେଇଗଲା ବୋଲିକି?
ଦେଖନ୍ତୁ, ଗୋଟେ କଥା ମୁଁ କହି ରଖିବି ଯେ ସମଗ୍ର ଓଡ଼ିଶାର ଓଡ଼ିଆ ଲୋକଙ୍କର ଯୋଉ ବିରାଟ ବଡ ଗୋଟେ ଆଶା ରହିଥିଲା ଯେ ଦିଟା ରାଜ୍ୟ ଭିତରେ ଯେତେବେଳେ ଆଲୋଚନା ହବ ଏବଂ ସେଥିରେ କେନ୍ଦ୍ର ମଧ୍ୟସ୍ଥତା କରିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ମୂଳଦୁଆ ପଡିବ, ଗୋଟେ ଫାଉଣ୍ଡେସନ ପଡିବ ଏବଂ ମହାନଦୀ ଯୋଉ ଯୁଦ୍ଧ ଯୋଉ ମାନେ ଆଡକୁ ଯାଉଛି, ସେ ଯୁଦ୍ଧର ଗୋଟେ ସମାଧାନ ହେଇପାରିବ। କିନ୍ତୁ ଦୁଃଖର କଥା ଯେ ଛତିଶଗଡ଼ ସରକାରର ମନମାନି, ଛତିଶଗଡ଼ ସରକାରର ଅହଙ୍କାର, ଛତିଶଗଡ଼ ସରକାରର ବେପରୁଆ ମନୋଭାବ ଏବଂ ସିଧାସଳଖ ମୁଁ କହିବି ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ ତାଙ୍କର ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ସେ ପ୍ରଥମରୁ ଯୋଉ କଥାକୁ ଆଡ କରିକି ରଖିଥିଲେ, ଯୋଉ କଥା ସେ ପ୍ରଥମରୁ କହିଥିଲେ ଯେ କୌଣସି ପ୍ରକାରର କନଷ୍ଟ୍ରକ୍ସନ ବନ୍ଦ କରାଯିବନି, ଆଜି
ଇଏ ପ୍ରଥମରୁ ଏ ପ୍ରତିକ୍ରିୟା ଛତିଶଗଡ଼ ପଟୁ ରହିଥିଲା, କିନ୍ତୁ ଆଜି ନୂଆ କଣ ଘଟିଲା ଶ୍ରୀଯୁକ୍ତ ପରିଡ଼ା?
ମଧ୍ୟସ୍ଥତା ରହିଥିଲା ସେଠି ମଧ୍ୟ ନାଇଁ, ଆମେ ଆଶା କରୁଥିଲୁ ଯେ ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ କନଭିନ୍ କରିଛି ମିଟିଂ, ଯେତେବେଳେ ନିଜେ ମାନ୍ୟବର ମନ୍ତ୍ରୀ ଉମା ଭାରତୀ ମହୋଦୟା ସିଏ ପ୍ରଥମରୁ କହି ଆସିଛନ୍ତି ଯେ ଆମେ ଏନସିଓର କରିବୁ କି ଦିଟା ରାଜ୍ୟର ସୁବିଧା କେମିତି ହବ, କିନ୍ତୁ ଆଜି ଆମେ ଦେଖିଲୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ମଧ୍ୟ ଏଇଟା ଗୋଟେ ମାନେ ଗୋଟେ ଭଦ୍ରାମୀର ସୀମା ଟପିଗଲା, ଅଭଦ୍ରାମୀର ସୀମା ଟପିଗଲା। ଆମକୁ ଲାଗୁଛି କୋଉଠି ନା କୋଉଠି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ଏହା ନୁହେଁ, କୋଉଠି ନା କୋଉଠି ଗୋଟେ ବିଶ୍ୱାସ ତୁଟି ଯାଇଛି,
ଗୋଟେ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ନୁହେଁ ବୋଲି ଆପଣଙ୍କର ଆକଳନ। ମୁଁ ଟିକେ ଅଟକେଇ ଦଉଛି ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣମାନେ କ୍ରେଡିଟ୍ ଲାଇନ୍ ନେଉଥିଲେ ଯେ ସୁଶ୍ରୀ ଉମା ଭାରତୀ ସେତିବେଳେ ରାଜି ହେଲେ ଯେତେବେଳେ ଆପଣମାନଙ୍କର ପ୍ରତିନିଧି ଟିମ୍ ବା ପ୍ରତିନିଧିମାନେ ଯାଇକି ଏ ପ୍ରସ୍ତାବ ରଖିଲେ ଯେ ଅନ୍ତତଃ ଇଣ୍ଟରଭିନ୍ କରାଯାଉ, ଅନ୍ତତଃ ଏ ପ୍ରସଙ୍ଗରେ କେନ୍ଦ୍ର ହସ୍ତକ୍ଷେପ କରୁ। ବର୍ତ୍ତମାନ କଣ ହେଲା? ଯୋଉ ପ୍ରତିକ୍ରିୟା ରଖୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ଯାହା ଆଶା କରାଯାଉଥିଲା ତାକୁ ଧୂଳିସାତ କରିଦେଲା କେନ୍ଦ୍ର।
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି କେନ୍ଦ୍ର ମନ୍ତ୍ରୀ ସୁଶ୍ରୀ ଉମା ଭାରତୀଙ୍କୁ। ସେ ରାଜ୍ୟ ବିଜେପିର ନେତୃମଣ୍ଡଳୀଙ୍କର ଇଣ୍ଟରଭେନସନ ପରେ, କଥାବାର୍ତ୍ତା ହେବା ପରେ ରାଜି ହେଲେ ଏବଂ ଛତିଶଗଡ଼କୁ ଡକେଇଲେ, ଓଡ଼ିଶା ସରକାରଙ୍କୁ ଡକେଇଲେ। କିନ୍ତୁ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଓଡ଼ିଶା ସରକାର କିଭଳି ଭାବରେ ଜାଣିଲେ ଯେ ଆଲୋଚନା ଆମର ଠିକ ହବ ନାହିଁ ବୋଲି। ଯିବା ପୂର୍ବରୁ ତାଙ୍କର ଯୋଉ କଥା ଏକା କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭେଟିଲେ ଆପଣଙ୍କର ସାଂସଦ ମାନଙ୍କୁ ଭେଟିଲେ, କହିଲେ ଯେ ସାଂସଦ ମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆପଣମାନଙ୍କ ଗଣମାଧ୍ୟମରେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଗଲେ, ସାଂସଦ ମାନଙ୍କୁ କହିଲେ ଯେ ଶୀତକାଳୀନ ଅଧିବେଶନରେ ଏ କଥା ଉଠେଇବା ତମେ ପାଇଁ ତମେ ରେଡି ରୁହ, କାଲି ମୁଁ ଭୁବନେଶ୍ୱର ଗଲେ କ୍ୟାବିନେଟ ବୈଠକରେ ଏ କଥାର ନିଷ୍ପତ୍ତି କରିବି। କିଭଳି ଭାବରେ ସେ ଜାଣିଲେ ଯେ ବୈଠକ ଆରମ୍ଭ ହେଇନି, ତା ପୂର୍ବରୁ ସେ କିଭଳି ଭାବରେ ଜାଣିଲେ ଯେ ଏ କଥାକୁ ପୁଣି କ୍ୟାବିନେଟରେ ଆଲୋଚନା କରିବାକୁ ପଡିବ ଏବଂ ଲୋକସଭାର ଶୀତକାଳୀନ ଅଧିବେଶନରେ ଆଲୋଚନା କରିବାକୁ ପଡିବ, ଏବଂ ଯୋଉଭଳି ଭାବରେ ଏଠି ଯାତ୍ରା ଆରମ୍ଭ କରିଥିଲେ, 15,000 ଲୋକଙ୍କୁ ନେଇକି ଯିବା। ଏଇଠି ତେଜେଶ୍ୱର ବସୁଛନ୍ତି, ଦେଖନ୍ତୁ, ସେଠି କିଛି ଲୋକଙ୍କୁ ଓଡିଶାରେ କାଲି ଗାଡିରେ ନେଇକି ଯାଇଛନ୍ତି, ତାଙ୍କୁ ବସେଇକି ସେଠି ଗୋଟେ ଯାତ୍ରା କରିବା। ଇଏ ଯୋଉ ଯାତ୍ରା କରୁଛନ୍ତି, ଏ ଯାତ୍ରା କଣ ପାଇଁ କରୁଛନ୍ତି? ନିଜର ଅପାରଗତା, ସ୍ଥାଣୁତାକୁ ଲୁଚେଇବାକୁ ଯାଇ, ଘୋଡେଇବାକୁ ଯାଇ ଯାତ୍ରା କରୁଛନ୍ତି। ଉମା ଭାରତୀ କଣ କହିଛନ୍ତି? ଉମା ଭାରତୀ ଜି କହିଲେ ଯେ ଜଏଣ୍ଟ ବୋର୍ଡ ପାଇଁ ରାଜି ହେଲେ, 6ଟି ପ୍ରସ୍ତାବରେ ଉଭୟ ସରକାର ରାଜି ହେଇଛନ୍ତି। ବାହାରକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ କାହିଁକି ମନା କଲେ? ଭିତରେ ସବୁ କଥାରେ ରାଜି ହେଇକି ଆସିଲେ। ଯୋଉ କଥା ବର୍ତ୍ତମାନ ଉମା ଭାରତୀ ଜି କହିଛନ୍ତି ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା କହିଛନ୍ତି, କାମ ବନ୍ଦ କରିବା ପାଇଁ କହିଛନ୍ତି, ଇଏ ସବୁ କଥା ସେ କହିଛନ୍ତି। ଏଥିରେ କୋଉଠି କୋଉ ଜାଗାରେ ଦେଖାଗଲା?
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ପ୍ରକୃତରେ କୋଉଠି ରହିଗଲା ଅସୁବିଧା?
ଦେଖନ୍ତୁ, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, କୋଉଠି ନା କୋଉଠି ଆମେ ଯୋଉ କଥା ମାନ୍ୟବର ମନ୍ତ୍ରୀ ଉମା ଭାରତୀ ମହୋଦୟା କହିଲେ ଯେ ବୋର୍ଡ ଗଠନ କଥା, ଅନ୍ୟାନ୍ୟ ଯୋଉ କଥା କହିଲେ, ଆମେ ତାକୁ ତ ସ୍ୱାଗତ କରୁଛୁ। କିନ୍ତୁ କଥା ହଉଛି, ଆମକୁ ଦୁଃଖ ଲାଗୁଛି ଯେ ଓଡିଶା ବିଜେପି ଗୋଟେ ଏଜେଣ୍ଟ ସାଜିଛି ଛତିଶଗଡ଼ ସରକାରର। ଆଜି ଯୋଉ କଥା କେନ୍ଦ୍ର ସରକାର ମଧ୍ୟ କହୁନାହାନ୍ତି, କେନ୍ଦ୍ର ସରକାରକୁ ମତେ ଲାଗୁଛି କେନ୍ଦ୍ର ସରକାରଙ୍କ ଅପେକ୍ଷା ଛତିଶଗଡ଼ ସରକାରଙ୍କର ସ୍ପୋକ୍ସ ପର୍ସନ ସାଜିଛନ୍ତି ଓଡିଶାର ବିଜେପି ନେତାମାନେ ଏବଂ ସେମାନେ ରାଜ୍ୟ ଅପେକ୍ଷା ଛତିଶଗଡ଼ ସ୍ୱାର୍ଥକୁ ଅଧିକ ଧ୍ୟାନ ଦଉଛନ୍ତି। ଏବଂ କୋଉଠି ନା କୋଉଠି ଆଜି ଦୁର୍ଭାଗ୍ୟର କଥା, ଏଠି ଏମାନେ ଯୋଉ କଥା କହୁଛନ୍ତି, ଆଜି ଏଠି ଏତେ ସଂଖ୍ୟାରେ ଓଡିଆ ଲୋକମାନେ ଆସିଥିଲେ, ଓଡିଶା ରାଜ୍ୟ ଯେତେବେଳେ ଏକୁଟିଆ ହେଇକିରି ଆମେ ନିଜର ସ୍ୱର ଉଠଉଛୁ, କଥା ହଉଛି ଯେ କାହିଁକି ଭାରତୀୟ ଜନତା ପାର୍ଟି ଏଠି ନୀରବ ରହୁଛି? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାଂସଦ ମାନଙ୍କ ସହିତ ଯେତେବେଳେ ଆଲୋଚନା କଲେ, ସିଏ ଯେତେବେଳେ କହିଲେ କ୍ୟାବିନେଟ ବୈଠକ ବସିବ, ନିଶ୍ଚିତ କଥା ଯାହା ଆଜି ଆଲୋଚନା ହେଲା।
ନାଇଁ, ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ଶ୍ରୀଯୁକ୍ତ ପରିଡ଼ା, ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜାଣି ସାରିଥିଲେ କି ସମାଧାନ କଣ ହବ, ନିର୍ଯାସ କଣ ହବ ଏଇ ବୈଠକର?
କାହିଁକି କହିଲେ ଯେ ବିଧାନ ଉଠାଅ, ଲୋକସଭାରେ ଉଠେଇବ ଶୀତକାଳୀନ ଅଧିବେଶନରେ ମହାନଦୀ କଥାକୁ? କଣ ପାଇଁ କହିଲେ? କିଏ କହିଥିଲା ତାଙ୍କୁ?
ଶୁଣନ୍ତୁ, ମୁଁ ତାର ମୁଁ ତାର ଉତ୍ତର ଦଉଛି।
ଇଏ ହଉଛି ଆପଣଙ୍କର ଗେମ୍ ପ୍ଲାନ। ଆପଣ ମାନେ ଛତିଶଗଡ ପାଇଁ ଓକିଲାତି କରୁଛନ୍ତି, ନିଜର ସ୍ଥାଣୁତା, ଅପାରଗତା, ଅପକର୍ମକୁ ଘୋଡେଇବାକୁ ଯାଇ ଯାତ୍ରା ପାର୍ଟି କରୁଛନ୍ତି ଆପଣ ମାନେ।
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ରହିଯିବା। ଶ୍ରୀଯୁକ୍ତ ପରିଡ଼ା, କୁହନ୍ତୁ।
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଆମେ ଆଜିର ରେଜଲ୍ଟ କଣ ହବ, ଆଜିର ରେଜଲ୍ଟରେ କଣ ଆଲୋଚନା ହବ, ପଜିଟିଭ ହବ, ନେଗେଟିଭ ହବ, କଣ ବି ହବ, କିନ୍ତୁ ସେ ପଜିଟିଭ ହେଲେ ବି କ୍ୟାବିନେଟରେ ଆଲୋଚନା ହେଇଥାନ୍ତା, ନେଗେଟିଭ ହେଲେ ବି ଆଲୋଚନା ହେଇଥାନ୍ତା। ତେଣୁ ଆ ଉପରେ କୌଣସି ପ୍ରକାର ଯୋଉ ବିଜେପି ନେତାମାନେ କଣ କି ବର୍ତ୍ତମାନ ଡାଇଭର୍ଟ କରିବା ପାଇଁ କି ଆଟେନସନ ଡାଇଭର୍ଟ କରିବା ପାଇଁ କିଭଳି ଭାବରେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବେ, ସେଇଥିପାଇଁ ଏଭଳିଆ କଥା କହୁଛନ୍ତି। କିନ୍ତୁ ପ୍ରଥମ କଥା ହଉଛି, ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଯଦି କନଷ୍ଟ୍ରକ୍ସନ ବନ୍ଦ କରାଯିବ ବୋଲିକି ଆଜି କହିଥାନ୍ତେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ଅସୁବିଧା କଣ ହେଇଥାନ୍ତା? ଯଦି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ବିଜେପି ସଭାପତି ଅମିତ ଶାହଙ୍କ ପର୍ଯ୍ୟନ୍ତ ଯଦି ରମଣ ସିଂଙ୍କୁ କହିବେ ତୁମେ ବନ୍ଦ କର ବୋଲି, ନିଶ୍ଚୟ ବନ୍ଦ କରିବେ। ତେଣୁ କୋଉଠି ନା କୋଉଠି ଆଜି କଥା ଉଠୁଛି ଯେ ଆମେ କଣ ଚାହୁଁଛୁ? ଆମେ ତ ଆଜି ଆ ପୂର୍ବରୁ ମଧ୍ୟ ଏଇ ପ୍ରମେୟ ନ୍ୟୁଜ 7ରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଯେ ବୈଠକରେ ମାନ୍ୟବର ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଥିଲେ, ତାଙ୍କୁ ଆପଣ ଆଣିଥିଲେ, ସେ କଣ କହିଲେ? ସିଏ ଗୋଟିଏ କଥା କହିଲେ ଯେ ଆମେ ଚାହୁଁଛୁ ଯେ ଛତିଶଗଡ଼ ଆଉ ଓଡିଶାର ଯୋଉ ଲୋକମାନେ, ସେମାନଙ୍କର ଯୋଉ ନିଜ ନିଜର ଯୋଉ ଆବଶ୍ୟକତା ଅନୁସାରେ ପାଣି ପାଆନ୍ତୁ। କିନ୍ତୁ କଥା ହଉଛି ଯେ ଓଡିଶାର ଲୋକମାନଙ୍କୁ ବଞ୍ଚିତ କରାଯିବ, ଏ କଥାକୁ ଆମେ ଆଦୌ ସହିପାରିବୁନି।
ଏବଂ ଏଇ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଆସୁଛି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପରିଡ଼ା, ଆ ଉପରେ ଗୋଟେ ପ୍ରତିକ୍ରିୟା, ତାପରେ ମୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଫେରିବି ଯେ ଏଇ ଯୋଉ ରମଣ ସିଂ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯୋଉ ପ୍ରତିକ୍ରିୟାଟି ରଖିଲେ, ଗୋଟିଏ ହୀରାକୁଦ କଣ, ହୀରାକୁଦକୁ ପାଞ୍ଚ ପାଞ୍ଚ ଥର ଭରି ଦିଆଯିବ ଯେତିକି ପାଣି ଯାଉଛି।
ପାଣି ବହି
କିନ୍ତୁ ପ୍ରଶ୍ନ ଉଠୁଛି ଯେ ବର୍ଷା ଦିନରେ ଯଦି ବନ୍ୟା ଆସିବ ଆଉ ଖରା ଦିନରେ ଜଳ ସଙ୍କଟ ଦେଖାଦବ, ତାହେଲେ ଚିରସ୍ରୋତା ମହାନଦୀର ସଙ୍କଟ, ଅନ୍ୟାନ୍ୟ ପ୍ରଭାବ ମଧ୍ୟ ଓଡ଼ିଶାବାସୀ ଭୋଗିବାକୁ ପଡିବ।
ନିଶ୍ଚିତ। ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ ଆପଣ ଜାଣିଛନ୍ତି, କଥାରେ ଅଛି ଜଳ ବହୁଳେ ସର୍ବନାଶ, ଜଳ ବିହୁଲେ ତେଣୁ କଥା ହଉଛି ଯେ ଗୋଟେ ଆଜି ଛତିଶଗଡ଼ର ପାଣି, ଓଡିଶାର ପାଣି, କିନ୍ତୁ ମହାନଦୀର ବଞ୍ଚିବା ପାଇଁ କୋଉ ଯୋଉ ପାଣି ଦରକାର, ମହାନଦୀର ପାଣି ଗୋଟେ ମିନିମମ୍ ଆମାଉଣ୍ଟର ପାଣି ରହିବା ଦରକାର, ଯୋଉ ପାଣିଟା ସବୁବେଳେ ମହାନଦୀରେ ପ୍ରବାହିତ ହବ।
ବିହୁଲେ ସର୍ବନାଶ, ଏକଦମ।
ଏଇ ସାଧାରଣ ଜ୍ଞାନ, ଏଇ ବୈଜ୍ଞାନିକ କାରଣଟି ବୋଧହୁଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି। ତାଙ୍କୁ ବୁଝିବା ଦରକାର। ଛତିଶଗଡ଼ ବର୍ତ୍ତମାନ ନିଜକୁ ବିକ୍ରି କରିଦେଇଛି କେତୋଟି ଶିଳ୍ପ ସଂସ୍ଥାଙ୍କ ପାଖକୁ। ଏମାନେ ପ୍ରକୃତରେ, ଶୁଣନ୍ତୁ, ମୁଁ ଆଜି ମତେ ଗୋଟିଏ ମିନିଟ କହିବାକୁ ଦିଅନ୍ତୁ, ମୁଁ କହିବାକୁ ଚାହୁଁଛି, ଛତିଶଗଡ଼ ସେଠି କେତୋଟି ଶିଳ୍ପ ସଂସ୍ଥା ମାନଙ୍କ ଠାରୁ ପଇସା ନେଇଛି ଏ ବ୍ୟାରେଜ ଆଉ ଡ୍ୟାମ ନିର୍ମାଣ କରିବା ପାଇଁ ଏବଂ ମହାନଦୀର ପାଣି ସେମାନଙ୍କୁ ବିକ୍ରି କରୁଛି ଛତିଶଗଡ଼।
ମୁଁ ଟିକେ ଅଟକେଇ ଦେଉଛି ଶ୍ରୀଯୁକ୍ତ ମହାପାତ୍ର। କେବଳ ଯୁକ୍ତି ଏତିକି ନୁହେଁ, ତା ପୂର୍ବରୁ ମଧ୍ୟ ଯୁକ୍ତି ଆସୁଥିଲା ଯେ ଅନେକ ପରିମାଣର ପାଣି ସମୁଦ୍ରରେ ମିଶୁଛି, କିନ୍ତୁ ଯଦି ଇକୋଲୋଜି ଆମେ ଦେଖିବା, ଯଦି ପରିବେଶକୁ ଦେଖିବା, ଏହାର ମଧ୍ୟ ଆବଶ୍ୟକତା ଉପୁଜୁଛି। ବିଶେଷଜ୍ଞମାନଙ୍କର ମତ, ଯଦି ମଧୁର ପାଣି ସମୁଦ୍ରରେ ନ ମିଶେ ତାହେଲେ ଇକୋସିଷ୍ଟମ ମଧ୍ୟ ଏପଟ ସେପଟ ହେଇଯିବ, ଏ ସଂକେତ ମଧ୍ୟ ଆସୁଛି। ତେଣୁ କୋଉଠି ନା କୋଉଠି ଛତିଶଗଡ଼ ନିଜର ଭୁଲ ଲୁଚେଇବାକୁ ଗୋଟେ ଜୋରଦାର ପ୍ରୟାସ ଚଳେଇଛି।
ଦେଖନ୍ତୁ, ଛତିଶଗଡ଼ ତାର ସରକାର ତାର ଲୋକମାନଙ୍କଠୁ ଭୋଟ ପାଇଛି, ସିଏ ତାର ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କାମ କରୁଛି। ଓଡ଼ିଶା ସରକାରଙ୍କୁ କିଏ ମନା କଲା? ତେଜେଶ୍ୱର ବାବୁ 117 ଭୋଟ ପାଇଛନ୍ତି, 16 ବର୍ଷ ଶାସନ କଲେ, ପାଣି ଅଟକେଇ ରଖିବାକୁ କିଏ ମନା କରିଥିଲା? 57% ପାଣି ତାଙ୍କର, 48% ପାଣି ଆମର। କାହିଁକି ଆପଣ କଲେ ନାହିଁ? କିଏ ମନା କରିଥିଲା ଆପଣଙ୍କୁ? ଆପଣଙ୍କୁ କିଏ କହିଥିଲା? ଯେତେବେଳେ ଆପଣଙ୍କର ସେକ୍ରେଟାରୀ କହିଲେ ଯେ 100 ପୋଲ ବନେଇଲେ ବି ଅସୁବିଧା ନାହିଁ, କୋଉଠି ଶୋଇଥିଲେ ଆପଣଙ୍କର ସରକାର? କାହିଁକି ସେ ପର୍ଯ୍ୟନ୍ତ ଚୁପ୍ ରହିଥିଲେ? 2000 ମସିହାରେ ଆପଣଙ୍କର କେନ୍ଦ୍ରରେ ଜଳ ସମ୍ପଦ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଚିଠି ଲେଖିଥିଲେ, କଣ ପାଇଁ ସେତେବେଳେ ନିଷ୍ପତ୍ତି ନେଲେନି? ଆପଣଙ୍କୁ କିଏ ମନା କରିଥିଲା? ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କିଏ ଆପଣଙ୍କୁ ମନା କରିଥିଲା? କାହିଁକି 16 ବର୍ଷ ଭିତରେ ଗୋଟିଏ ବି ବ୍ୟାରେଜ ଆପଣ କଲେ ନାହିଁ ମହାନଦୀ ହୀରାକୁଦ ଛଡା? କିଏ ମନା କରିଥିଲା ଆପଣଙ୍କୁ? ଆଜି ନିଜର ଅପାରଗତା ଘୋଡେଇବା ପାଇଁ ଏ ପ୍ରକାର ଗୋଟେ ନାଟକ କରୁଛନ୍ତି। ଏଠୁ ଗୋଟେ ମେଲାଣି ଦେଲେ, କଣ ଯାଉଥିଲେ ଯୁଦ୍ଧ କରିବାକୁ? ମେଲାଣି ଦେଲେ, କେମିତି ଜାଣିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଲୋଚନାରେ ଯାହା ସେ ଚାହୁଁଛନ୍ତି ହବନି ବୋଲି? କାହିଁକି ସାଂସଦ ମାନଙ୍କୁ କହିଲେ ଇଏ କଥା ତମେ ଉଠେଇବ, ଲୋକସଭାରେ ଉଠେଇବ ଶୀତକାଳୀନ ଅଧିବେଶନରେ, କଣ ପାଇଁ କହିଲେ? ତେଣୁ ଆପଣମାନେ ଯୋଉ ଯାତ୍ରା କରୁଛନ୍ତି, ଆପଣମାନେ ତ ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଇକିରି କଥା ହେଇପାରିଲେ ନାହିଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। କେନ୍ଦ୍ର ସରକାର ଦାୟିତ୍ୱ ନେଲେ, ନେଲା ପରେ ନିଷ୍ପତ୍ତି ହେଲା, 6ଟି ପଏଣ୍ଟରେ ରାଜି ହେଲେ। You go by the କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯୋଉ କଥା କହିଛନ୍ତି ସେ ଅନୁସାରେ ଯାଆନ୍ତୁ। ଆପଣ ବର୍ତ୍ତମାନ ରାଜନୀତି କରି ପୁଣି ଭ୍ରମିତ କରନ୍ତୁ ନାହିଁ। ଓଡ଼ିଶାବାସୀଙ୍କୁ ଆପଣ ବହୁ କଷ୍ଟରେ ପକେଇଛନ୍ତି। 16 ବର୍ଷର ଯୋଉ ଅପାରଗତା, ଆପଣଙ୍କ ଅପାରଗତା କାରଣରୁ ଆଜି ପାଣି ଆମେ
ମୁଁ ଆସୁଛି ଟିକେ। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କର ପ୍ରତିକ୍ରିୟା ମଧ୍ୟ ନେବି ଏ ପ୍ରସଙ୍ଗ ଉପରେ। ଶ୍ରୀଯୁକ୍ତ ପରିଡ଼ା, ମୁଁ ଗୋଟେ ଛୋଟ ବିରତି ନେଉଛି, ଫେରିବି ଆପଣଙ୍କ ଠାରୁ ଏ ପ୍ରସଙ୍ଗ ଉପରେ ମୁଁ ନିଶ୍ଚିତ ପ୍ରତିକ୍ରିୟା ନେବି। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଛତିଶଗଡ଼ ସହିତ ଓଡ଼ିଶା ଭିତରେ ବିବାଦ କେବଳ ପାଣିକୁ ନୁହେଁ, ବହୁତ ପ୍ରସଙ୍ଗରେ ମଧ୍ୟ ଏ ପ୍ରସଙ୍ଗ ଆସିଛି ସାମ୍ନାକୁ। ବହୁତ ଥର ମଧ୍ୟ ଛତିଶଗଡ଼ ସହିତ ଓଡ଼ିଶା ସରକାର ଏକାଠି ବସିକି ଆଲୋଚନା କରିଛନ୍ତି, ଝାଡ଼ଖଣ୍ଡକୁ ମଧ୍ୟ ସାମ୍ନାକୁ ନେଇଛନ୍ତି। ଏ ପ୍ରସଙ୍ଗ ଉପରକୁ ଆସିବା, କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କର ମୁଁ ପ୍ରତିକ୍ରିୟା ଚାହିଁବି। ଯୋଉ ତଥ୍ୟ ରଖୁଥିଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯେ ପ୍ରକୃତରେ କୋଉଠି କାହିଁକି ଆପଣମାନେ କରିନଥିଲେ, 1983ର ଯୋଉ ଚୁକ୍ତି ହେଇଥିଲା ସେତେବେଳର ମଧ୍ୟପ୍ରଦେଶ ସରକାର, ଅର୍ଜୁନ ସିଂ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଚୁକ୍ତି ହେଇଥିଲା। ତାପରେ ମଧ୍ୟ ଆପଣ ଚାହିଁଥିଲେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କରିପାରିଥାନ୍ତେ, ଯଦିଓ ମହାନଦୀ ଉପରେ ନଥିଲା, ଅନ୍ୟାନ୍ୟ ନଦୀ ଉପରେ ଥିଲା, କିନ୍ତୁ ଗୋଟେ ରେଫରେନ୍ସ ତ ହେଇପାରିଥାନ୍ତା ଅନ୍ତତଃ।
ଦେଖନ୍ତୁ, ରାଜ୍ୟବାସୀ ବର୍ତ୍ତମାନ ଦେଖୁଛନ୍ତି ଆମ ଆଲୋଚନାକୁ ଏବଂ ଆଜି ଦୁଇଟି ମିଛ କଥା ରଖିଛନ୍ତି ଛତିଶଗଡ଼ ସରକାର। ମୁଁ ଏ ବିଷୟରେ ଆପଣଙ୍କୁ କହିବାକୁ ଚାହେଁ, ରାଜ୍ୟବାସୀ ଶୁଣୁଛନ୍ତି। ପ୍ରଥମ ମିଛ କଥା ସେମାନେ କହିଲେ ଯେ 1983 ମସିହାରେ ଯୋଉ ଜଏଣ୍ଟ ମ୍ୟାନେଜମେଣ୍ଟ କଥା କୁହାଯାଇଥିଲା, କଥା ହଉଛି ସେ ବୋର୍ଡ ଗଠନ କେତେବେଳେ କରାଯିବ। କନଷ୍ଟ୍ରକ୍ସନ ଯଦି ଛତିଶଗଡ଼ କରୁଛି ତାହେଲେ ସେ ମ୍ୟାନେଜମେଣ୍ଟ ବୋର୍ଡର ଗଠନ କରିବା ପାଇଁ କି ଯୋଉ ପ୍ରକ୍ରିୟା ବା ସେ ବିଷୟରେ ଯୋଉ ଜଣେଇବା କଥା, ଇନଫର୍ମେସନ ସେୟାର କରିବା କଥା, ସେ କଥା ଛତିଶଗଡ଼ ଇନିସିଏଟ କରିବା କଥା। ତେଣୁ ଛତିଶଗଡ଼ ସରକାର କାମ କରିବେ ୱିଦାଉଟ୍ ଇନଫର୍ମିଂ ଓଡ଼ିଶା ସରକାର, ଏବଂ ସେଇଟା ହଉଛି ଗୋଟେ କଥା ନମ୍ବର 1। ଏବଂ 1983 ମସିହାରେ ଯୋଉ ଚୁକ୍ତି ହେଇଥିଲା ସେ ଚୁକ୍ତିରେ ନିର୍ଦ୍ଦିଷ୍ଟ ଭାବରେ ମହାନଦୀ ସମ୍ପର୍କରେ କିଛି କୁହାଯାଇନଥିଲା। ସେଥିରେ ଦୁଇଟି ରାଜ୍ୟ ଭିତରେ କଥା ହେଇଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମହାନଦୀ ବିଷୟରେ କିଛି ନଥିଲା। ଦ୍ୱିତୀୟ କଥା ଯୋଉ ବଡ ମିଛ କଥା ଆଜି କହିଲେ, ଶୁଣନ୍ତୁ, ଦ୍ୱିତୀୟ କଥା ଯୋଉ ଗୋଟେ ବଡ ମିଛ କଥା ଏକଥା କହିଲେ, ସେ କହିଲେ ଯେ 2000 ହେକ୍ଟର ତଳକୁ ଯୋଉଠି ସବୁ ଜଳସେଚନ ପାଇଁ କି ଆମର ପ୍ରୋଜେକ୍ଟ ହଉଛି ସେଗୁଡାକ ପାଇଁ କି କେନ୍ଦ୍ରୀୟ ଜଳ ଆୟୋଗର କୌଣସି ପ୍ରକାର କ୍ଲିୟରାନ୍ସ ନାହିଁ। ଏ କଥା ଅନ୍ ରେକର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରମଣ ସିଂ କହିଲେ। କିନ୍ତୁ ଆପଣ ଜାଣିଛନ୍ତି ଅର୍ପା ଭାଇସାଝାର ପ୍ରକଳ୍ପରେ କଣ କରାଯାଇଛି ନା କାଗଜ ପତ୍ରରେ ବୃହତ ପ୍ରକଳ୍ପକୁ ଛୋଟ ଛୋଟ କରିକିରି 2000 ହେକ୍ଟର ତଳକୁ କରିକିରି ଛୋଟ ଛୋଟ କରିକିରି ଭାଗ ଭାଗ କରିକିରି ଦେଖାଯାଇଛି, ଯେମିତି କି CWC ର ବା କେନ୍ଦ୍ରୀୟ ଜଳ ଆୟୋଗର କ୍ଲିୟରାନ୍ସ ଦରକାର ପଡିବ ନାହିଁ। ଏହା ଚଞ୍ଚକତା ନୁହେଁ ତ ଆଉ କଣ? ଏହା ମିଥ୍ୟା ନୁହେଁ ତ ଆଉ କଣ? ଏଥିପାଇଁ କି ଛତିଶଗଡ଼ ସରକାରକୁ ଜବାବ ଦେବାକୁ ପଡିବ। ଏ ଚଞ୍ଚକତା ସେମାନେ କାହିଁକି କରିଛନ୍ତି? ତେଣୁ କଥା ହଉଛି ଯେ ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିଠୁ ବର୍ତ୍ତମାନ ରାଜନୀତି କରିବାର ସମୟ ନୁହେଁ। ଆମେ ଭାରତୀୟ ଜନତା ପାର୍ଟି କଣ କହୁଛି ସେଥିପାଇଁ ଆମେ ନୁହେଁ। କଥା ହଉଛି ବର୍ତ୍ତମାନ ସାରା ଓଡ଼ିଶା ଏକତ୍ରିତ ହେଇଛି, ଓଡ଼ିଶାର ମା ଭଉଣୀଙ୍କଠୁ ଆରମ୍ଭ କରିକି ପ୍ରତ୍ୟେକ ଓଡ଼ିଆ ଆଜି ଏକତ୍ରିତ ହେଇଛି।
ଏବଂ ସମସ୍ତଙ୍କର ନଜର ରହିଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରୁଛି କି ନାହିଁ, ମହାନଦୀର ପାଣି ଓଡ଼ିଶାର ଅଧିକାର ଅନ୍ତତଃ ଓଡ଼ିଶାକୁ ମିଳିପାରୁଛି କି ନାହିଁ।
ଆଗାମୀ ଦିନରେ ଯୋଉ ଯୁଦ୍ଧଂ ଦେହି ଡାକରା ଏ ଓଡ଼ିଆ ବା ଓଡ଼ିଶାର ଲୋକମାନେ ଦେଇଛନ୍ତି। ମୁଁ କହିବି ଗୋଟିଏ କଥା ଯେ ଆଗାମୀ ଦିନରେ
ଏ ପ୍ରସଙ୍ଗରେ ମୁଁ ଆସିବି ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଅଭିଯୋଗ ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ ଯେ ଆପଣମାନେ ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି, ଛତିଶଗଡ଼ ପାଇଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ପ୍ରକୃତରେ ଆପଣମାନେ ସେଭଳି ଯୋଉ ଅଭିଯୋଗଟି ଆସୁଛି ତାର ବାସ୍ତବତା ମଧ୍ୟ କୋଉଠି ନା କୋଉଠି ପରିଲକ୍ଷିତ ହଉଛି।
ଦେଖନ୍ତୁ,
ଯୋଉ ଛତିଶଗଡ଼ ପାଇଁ ଆପଣ ଯୁକ୍ତି କରୁଛନ୍ତି ସେଇ ଛତିଶଗଡ଼ ଅନେକ ସମୟରେ ପ୍ରସଙ୍ଗ ଲୁଚେଇଛି। ପୂର୍ବରୁ 25% ଜଳ ବିନିଯୋଗ କରାଯାଉଛି କଥା କୁହାଯାଉଥିଲା, ଆଜି 15% କହୁଛନ୍ତି ରମଣ ସିଂ।
ଆପଣ ଦେଖନ୍ତୁ, ରମଣ ସିଂ କଣ କଲେ ଆଉ କଣ କହିଲେ ଆମର ସେଥିରେ କୌଣସି ମତଲବ ନାହିଁ।
ହଁ,
ଏଇଥିପାଇଁ କି ନାହିଁ ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଛିଡା ହେଇଛି।
ଓକେ ଓକେ
କାଲି ବି ଛିଡା ହେଇଥିଲା, ଆଜି ବି ଛିଡା ହେଇଛି, କାଲି ବି ଛିଡା।
ଓକେ, ହଁ
ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ କେନ୍ଦ୍ରରେ କଥାବାର୍ତ୍ତା ହେଲା, ଛତିଶଗଡ଼ ଆମକୁ ତଥ୍ୟ ଦଉନି, ସେତେବେଳେ ଆମେ ଗଲୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଆମେ ସମସ୍ତେ ଦିଲ୍ଲୀ ଗଲୁ, ମନ୍ତ୍ରୀଙ୍କୁ ଭେଟିଲୁ, ତାଙ୍କୁ କହିଲୁ, ସେ କହିଲେ ଠିକ ଅଛି ମୁଁ ଡାକିବି, ଓଡ଼ିଶା ମୁଖ୍ୟମନ୍ତ୍ରୀ ସମୟ ଦିଅନ୍ତୁ।
ଆଜ୍ଞା ଆଜ୍ଞା,
ସମୟ ଦେଲେ, ଡାକିଲେ। ଏଠି କଥା ହଉଛି ଯେ ସରକାରଟା କାହାର ଚାଲିଛି ମ?
ଓକେ
ସରକାରଟା ଏଠି ବିଜେପିର ଚାଲିଛି ନା ବିଜେଡିର ଚାଲିଛି?
ଓକେ,
117 ଭୋଟ କିଏ ପାଇଥିଲା? ଆପଣ ପାଇଥିଲେ ନା ଆମେ ପାଇଥିଲୁ? ଏବଂ 2006 ମସିହାରୁ କେଲୋ ହେଲା, କୋଉଠି ଶୋଇଥିଲେ ଆପଣ ମାନେ? 2007 ମସିହା, 2015ରେ ଯେତେବେଳେ ଆପଣଙ୍କୁ ସିଡବ୍ଲ୍ୟୁସି, ଏ ସରକାର ଆସିଲା ପରେ ସିଡବ୍ଲ୍ୟୁସି ଧରିଛି କିଭଳି ଭାବରେ ଛତିଶଗଡ଼ ଭୁଲ କରିଛି, ସିଡବ୍ଲ୍ୟୁସି ଧରିଛି। ସିଡବ୍ଲ୍ୟୁସି 28/7/2015ରେ ଚିଠି ଲେଖିଲା ଓଡ଼ିଶା ସରକାରଙ୍କୁ, ଛତିଶଗଡ଼କୁ ଲେଖିଲା ଯେ ଆପଣ ଏଇ ଯୋଉ ପ୍ରୋଜେକ୍ଟ ଏଇଟା ଗୋଟେ ଇଣ୍ଟ୍ରାଷ୍ଟେଟ୍ ରିଭର ଅନୁସାରେ ଯାଉଛି, ଆକୁ ତମେ ରିପରିଆନ ରିଭର ତଳକୁ ଷ୍ଟେଟକୁ ଜଣାଅ। ସେ ଜଣେଇଲେ। ଜଣେଇଲା ପରେ ଓଡ଼ିଶା ସରକାର କଣ କଲେ? ସରକାର ବାହାଦୁର ନା 9 ମାସ ପର୍ଯ୍ୟନ୍ତ ପକେଇକି ରଖିଲେ ଡିପିଆର କୁ। 9 ମାସ ପକେଇକି ରଖିଲେ ଡିପିଆର। 9 ମାସ ଡିପିଆର ପକେଇକି ରଖିଲା ପରେ କଣ ଲେଖିକି ଦେଲେ? କହିଲେ ଜଏଣ୍ଟ ମିଟିଂ କର। ଜଏଣ୍ଟ ମିଟିଂ ପାଇଁ ଯେତେବେଳେ ଚିଠି ଦେଲେ, ସିଡବ୍ଲ୍ୟୁସି ଚିଠି ଦେଲେ, ସିଡବ୍ଲ୍ୟୁସି ଚିଠି ଦେଲା ପରେ କଣ ଲେଖିଲେ? ସିଡବ୍ଲ୍ୟୁସି କହିଲେ ଯେ ତମର 10 ବର୍ଷର ପାଣିର ଫ୍ଲୋ କେତେ ଅଛି ତାକୁ ନେଇକି ଆସ, କଣ ଅସୁବିଧା ହଉଛି ନେଇକି ଆସ। ଇଏ ସବୁ ଡିଟେଲ ସିଡବ୍ଲ୍ୟୁସି, ଏନଡିଡବ୍ଲ୍ୟୁଏ, ଛତିଶଗଡ଼, ଓଡ଼ିଶା ଚାରିଟା ଯାକୁ ଜଗ ମଗା ହେଲା, ଡେଟ୍ ଫିକ୍ସ କରାହେଲା। ଓଡ଼ିଶା ସରକାର ବାହାଦୁର ଯୋଉ ବାବୁମାନେ ବର୍ତ୍ତମାନ ମେଲାଣି ଦେଇଥିଲେ ଏଠି ମୁଖ୍ୟମନ୍ତ୍ରୀକୁ, ସେ କାହାକୁ ପଠେଇଥିଲେ ଚିଠିରେ? ସିଏ ଲେଖିଥିଲେ ଯେ ଆମର project manager Hirakud will attend the meeting. ଇଏ ତୁମର ପ୍ରୀତି, ତୁମ ପ୍ରୋଜେକ୍ଟ ମ୍ୟାନେଜର ହୀରାକୁଦ ଯିବ ଆଟେଣ୍ଡ କରିବାକୁ, ଆଉ ତାର ପୂର୍ବ ନିର୍ଦ୍ଧାରିତ କାମ ଅଛି, ମାସେ ଅଟକେଇ ଦିଆଯାଉ।
ଓକେ ଓକେ
ଏ କଥା ମୁଁ କହୁନି, ଇ ଡେସ୍ପାଚରୁ ବାହାରିଥିବା କାଗଜ ଓଡ଼ିଶା ସରକାର ଏ କଥା ବତାଉଛି। ଇଏ ହଉଛି ଆଙ୍କର ଆନ୍ତରିକତା। କିଏ ମନା କଲା ଆଙ୍କୁ?
ଓକେ ଓକେ, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା,
117 ଭୋଟ ଦେଇଛ, ଆଉ ଚାରିଟା ବନେଇଲନି ବନ୍ଧ, କିଏ ତମକୁ ଅଟକେଇଥିଲା? କିଏ ତମକୁ ଅଟକେଇଥିଲା ଆଜି ପର୍ଯ୍ୟନ୍ତ? କୋଉ ଛତିଶଗଡ଼ କଥା ଆମେ କହୁଛୁ?
ଓକେ ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର ଟିକେ ଅଟକେଇବି।
ଛତିଶଗଡ଼ କଥା ଆପଣ କହୁଛନ୍ତି। ଆପଣଙ୍କର ଜଳସମ୍ପଦ ସମ୍ପାଦକ ଥିଲେ
ଦେଖନ୍ତୁ,
ଶ୍ରୀଯୁକ୍ତ ମହାପାତ୍ର,
ସୁରେଶ ମହାପାତ୍ର,
ଦେଖନ୍ତୁ,
ଶ୍ରୀଯୁକ୍ତ ମହାପାତ୍ର ଟିକେ,
କଣ କହିଲେ?
ଦେଖନ୍ତୁ,
କହିଲେ 100 ପୋଲ ବନେଇଲେ ବି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର ଟିକେ,
କାହିଁକି କହିଲେ? କଣ ଆପତ୍ତି ନେଇଛନ୍ତି? ଆପଣଙ୍କ
ଦେଖନ୍ତୁ,
ଓକେ, ଶ୍ରୀଯୁକ୍ତ ମହାପାତ୍ର ଶୁଣିବା ତେଜେଶ୍ୱର ପରିଡ଼ା କଣ ଆର ଉତ୍ତର ରଖୁଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି ବିଧାନସଭାରେ। କଣ ପାଇଁ ଉତ୍ତର ଦେଲେ ଏତେ ଗୁଡେ ପ୍ରକଳ୍ପ ଚାଲିଛି?
ଶ୍ରୀଯୁକ୍ତ ପରିଡ଼ା,
ଦେଖନ୍ତୁ, ମୁଁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ଏଠି ପୂର୍ବରୁ ବିଜେପି ମୁଖପାତ୍ର ମହୋଦୟ ଏଠି ଗୋଟେ କଥା କହିଲେ ଯେ ହୀରାକୁଦ ପରେ କୌଣସି ପ୍ରକାର ବ୍ୟାରେଜ ନିର୍ମାଣ କରାଯାଇନି। ତାହେଲେ ମୁଣ୍ଡୁଳି ଠାରେ ଯୋଉ ବ୍ୟାରେଜ ନିର୍ମାଣ କରାଯାଇଛି ସେଟା କଣ?
ଓକେ,
ଯୋଉ ବ୍ୟାରେଜ ନିର୍ମାଣ କରାଯାଇଛି ନରାଜ ଠାରେ, ତାହେଲେ ସେଇଟା କଣ? ଯୋଉ ନିର୍ମାଣ କରାଯାଇଛି ଜୋବ୍ରା ଠାରେ ମହାନଦୀ ଉପରେ, ସେଇଟା କଣ?
ଶ୍ରୀଯୁକ୍ତ ପରିଡ଼ା, ସେ ପ୍ରସଙ୍ଗ ଠିକ ଅଛି, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ଏସବୁ ବ୍ୟାରେଜର ମାନିପୁଲେସନ କଣ ଜଳସେଚନ ହଉନି ଓଡ଼ିଶାର ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାକୁ?
କିନ୍ତୁ ଯୋଉ ପ୍ରସଙ୍ଗକୁ ଫୋକସ କରାଗଲା ଯେ ଯେତେବେଳେ ଆପଣମାନଙ୍କୁ ଏ ବାବଦରେ ଆଲୋଚନା ପାଇଁ ଡକାଗଲା, ପ୍ରସଙ୍ଗକୁ ଏଡେଇଛନ୍ତି କି ବିଜୁ ଜନତା ଦଳର ସରକାର?
ମୁଁ ଗୋଟିଏ କଥା କହିବି, ମୁଁ ଫୋକସ, ଶୁଣନ୍ତୁ, କଥା ନୁହେଁ, ପ୍ରସଙ୍ଗକୁ କୌଣସି ସମୟରେ ଏଡା ଯାଇନି।
ଓକେ,
ମୁଁ ଗୋଟିଏ କଥା କହିବି ଯେ ପୂର୍ବରୁ ଓଡ଼ିଶାର ମୁଖ୍ୟ ସଚିବ ଗୋଟିଏ ପ୍ରେସ୍ ମିଟ୍ରେ ତାଙ୍କ କଥା ସ୍ପଷ୍ଟ କରିଥିଲେ।
ହଁ ହଁ
ଏହା ହେଇଛି ଯେ ଛତିଶଗଡ଼ ସରକାର ଯୋଉ ଚିଠି ବର୍ତ୍ତମାନ ଆମକୁ ଦେଖାଉଛନ୍ତି ଯେ ଏଇ ଏଇ ଚିଠି ଆମେ ପଠେଇଥିଲୁ, ସେ ଚିଠି ଗୁଡାକ ଆମକୁ ଲାଗୁଛି ମାନିପୁଲେଟ କରିଛନ୍ତି, ସେମାନେ ଆମ ପାଖକୁ କପି ପଠେଇ ନାହାନ୍ତି।
ହଁ, ଓକେ,
ଏବଂ ସେମାନେ, ମୁଁ ଆଜି କହୁଛି, ଯଦି ଆଜି ଓଡ଼ିଶା ସରକାର ପାଖରେ ଚିଠି ନାହିଁ, ରାଜ୍ୟ ବିଜେପି କାର୍ଯ୍ୟାଳୟ ପାଖରେ କେମିତି ଚିଠି ପହଞ୍ଚିଲା?
ମୁଁ ଯୋଉ ଚିଠି ଦେଲି ଇଏ ଛତିଶଗଡ଼ ଚିଠି ନୁହଁ, ଇଏ ଆପଣଙ୍କ ଇ ଡେସ୍ପାଚ ଚିଠି, ଇଏ ଆପଣଙ୍କର ଇ ଡେସ୍ପାଚ ଚିଠି, ଇଏ
ତେଣୁ କଥା ହଉଛି,
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ
ଛତିଶଗଡ଼ ଚିଠି ନୁହଁ,
ନୋ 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 ନୋ
ପରିଡ଼ା,
ଇଏ ଛତିଶଗଡ଼ ଚିଠି ନୁହଁ।
ନୋ, ଆପଣ ମାନିପୁଲେଟ କରିଛନ୍ତି।
କେତେ ଗୋଳେଇବେ, କେତେ ଗୋଳେଇବେ? ବିଦେଶରେ ଅପମାନିତ ହେଲୁ ଆପଣଙ୍କ କାରଣରୁ। ବୋହି ଶବଟେ ଯାଇପାରୁନି ଗାଡିରେ, ଲୋକଟେ ଯାଇପାରୁନି
ଶୁଣନ୍ତୁ, ମୁଁ
ଶ୍ରୀଯୁକ୍ତ ମହାପାତ୍ର, ପ୍ରସଙ୍ଗକୁ ଭିନ୍ନ
ଡାକ୍ତରଖାନାକୁ, କାଖରେ ନେଇକି ଯାଉଛି। ବିଦେଶରେ
ନୋ ନୋ ନୋ,
ଦିଗକୁ ନବାନି, ଭିନ୍ନ ଦିଗକୁ ନବାନି।
ଅପମାନିତ ଆମେ ଆପଣଙ୍କ କାରଣରୁ। ଆପଣଙ୍କ ଅପାରଗତା
ଆରେ ଆପଣ କଣ ଶୁଣନ୍ତୁ,
ମହାନଦୀର ପ୍ରସଙ୍ଗ ଫୋକସ
ଘୋଡେଇବାକୁ ଯାଇ ନୂଆ
ଶୁଣନ୍ତୁ,
ମହାନଦୀ ଉପରେ। ଶ୍ରୀଯୁକ୍ତ ମହାପାତ୍ର,
ରାଜନୀତି କରନ୍ତୁ ନାହିଁ।
ମୋର
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଇ ଡେସ୍ପାଚର ଚିଠି ଛତିଶଗଡ଼ର ନୁହେଁ, ଆପଣଙ୍କର ଚିଠି, ଆପଣଙ୍କ ସରକାରର ଚିଠି।
ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ମୁଁ ଗୋଟିଏ ଶୁଣନ୍ତୁ, ମୁଁ ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ମୁଁ ଶୁଣନ୍ତୁ, ମୁଁ ଗୋଟିଏ ପ୍ରଶ୍ନ ଆଜି ପଚାରିବାକୁ ଚାହେଁ। ଆଜି ଯୋଉ ଐତିହାସିକ ମିଟିଂ ବୋଲି ଓଡ଼ିଶା ସରକାର, ଆମେ ଓଡ଼ିଶାବାସୀ ଯୋଉ ଭାବିଥିଲୁ ଯେ ଏଇଟା ଗୋଟେ ଐତିହାସିକ ମିଟିଂ ହବ ଏବଂ ଏ ମିଟିଂରେ ଗୋଟେ ମୂଳଦୁଆ ପଡିବ, ଆମର ଭରସା ଥିଲା ଯେ କେନ୍ଦ୍ର ସରକାର ଯୋଉ ନିରପେକ୍ଷତା ଅବଲମ୍ବନ କରିବେ ଏବଂ ବାଧ୍ୟ କରିବେ ଛତିଶଗଡ଼ ସରକାରକୁ। ମୁଁ ଗୋଟିଏ କଥା ଆଜି ପ୍ରଶ୍ନ କରିବାକୁ ଚାହୁଁଛି, ବିଜୁ ଜନତା ଦଳ ତରଫରୁ ମୁଁ ପ୍ରଶ୍ନ କରୁଛି, ଓଡ଼ିଶାବାସୀଙ୍କ ତରଫରୁ ଆମେ ସମସ୍ତେ ଆଶା କରୁଛୁ ଯେ ଆଗାମୀ ଦିନରେ ଛତିଶଗଡ଼ ସରକାର, ଯୋଉ ବର୍ତ୍ତମାନ ଛତିଶଗଡ଼ ସରକାର କହିଲା ଯେ ଆମେ କନଷ୍ଟ୍ରକ୍ସନ ବନ୍ଦ କରିବୁ ନାହିଁ, ସେ ସମୟରେ କେନ୍ଦ୍ରମନ୍ତ୍ରୀ ତାଙ୍କୁ କିଛି କହିଲେନି, ଅର୍ଥାତ୍ କେନ୍ଦ୍ର ସରକାର ତାଙ୍କୁ କିଛି କହିଲେନି। ବର୍ତ୍ତମାନ ଆମେ ଜାଣିପାରୁନୁ ଯେ ଛତିଶଗଡ଼କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ସେମାନେ ଅନ୍ତତଃ ଟିକେ ଅନୁରୋଧ କରିବେ କି?
କାହାକୁ କହିଲେ? ସ୍ପଷ୍ଟ କରନ୍ତୁ।
ମୁଁ ଆମ ଆଗରେ ଗୋଟେ ବଡ ପ୍ରଶ୍ନ, ଆମ ଆଗରେ ଗୋଟେ ବଡ ପ୍ରଶ୍ନ ଯେ ଛତିଶଗଡ଼ ଯଦି ବନ୍ଦ ନ କରିବ, କନଷ୍ଟ୍ରକ୍ସନ କାମ ଯଦି ଚାଲିବ, ତାହେଲେ ଓଡ଼ିଶା ତ ବନ୍ଦ କରିପାରିବନି, ତାହେଲେ ବନ୍ଦ କେମିତି ହବ?
କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଏଇ ଯୋଉ କମିଟି ଗଠନର ପ୍ରସ୍ତାବ, ଏ କମିଟି ଗଠନ ପାଇଁ ଯୋଉ ସଜେସନ, ଏଇଟା କୋଉଠୁ ଆସିଲା?
ଦେଖନ୍ତୁ ଏଠି
ଶ୍ରୀଯୁକ୍ତ ପରିଡ଼ା, ଏଇ ଯୋଉ କମିଟି ଗଠନର ପ୍ରସ୍ତାବ ଏଇଟା କୋଉଠୁ ଆସିଲା?
ନାଇଁ, ଶୁଣନ୍ତୁ, କମିଟି ଗଠନ ସହିତ ଆପଣ ଗୋଟେ କଥା ଆମେ ଏଠି ଭୁଲିବାନି, ଆମର ଦାବି ଥିଲା କମିଟି ଗଠନ ହବ। ନାଇଁ, ଶୁଣନ୍ତୁ, କମିଟି ଗଠନକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ସହିତ ଆମର ଆଉ ଗୋଟେ ପ୍ରି କଣ୍ଡିସନ ମଧ୍ୟ ଥିଲା। ସେଇଟା ଥିଲା ଯେ କମିଟି ଗଠନ ହବ, କିନ୍ତୁ ତୁରନ୍ତ କାର୍ଯ୍ୟ ବି ବନ୍ଦ ହବ। ଆଉ ଯଦି କାର୍ଯ୍ୟ ବନ୍ଦ ନ ହେଇକି କମିଟି ଗଠନ ହବ, ତାହେଲେ କମିଟି କାମ କଲା ବେଳକୁ ତ କନଷ୍ଟ୍ରକ୍ସନ ସରିଯିବ, ସେ କମିଟି ଗଠନର କିଛି ମାନେ ନାହିଁ।
ନିଶ୍ଚିତ ଭାବେ।
କମିଟି ଗଠନ ଆମେ ସେତେବେଳେ ଆମେ ସ୍ୱାଗତ କରୁଛୁ କମିଟି ଗଠନକୁ।
ନିଶ୍ଚିତ ଭାବେ। ଆଉ ଗୋଟିଏ ବଡ ପ୍ରସଙ୍ଗ ହେଲା ଶ୍ରୀଯୁକ୍ତ ପରିଡ଼ା, ପୋଲାଭରମ ପ୍ରସଙ୍ଗ ହଉ ବା ମହାନଦୀର ପ୍ରସଙ୍ଗ ହଉ, ଯେ କୋଉଠି ନା କୋଉଠି ଆପଣମାନେ ଟିକେ ବିଳମ୍ବ କରିଦଉଛନ୍ତି, ଆପଣମାନେ ଟିକେ ଅବହେଳା କରିଦଉଛନ୍ତି, ଆଉ ସେ ଫାଙ୍କ, ସେ ବ୍ୟବଧାନ ପାଇଁ ପରିସ୍ଥିତି ବିଗିଡି ଯାଉଛି।
କିନ୍ତୁ ସେଥିରେ ବାଧ୍ୟତାମୂଳକ କରାଯାଉ କାର୍ଯ୍ୟ ବନ୍ଦ କରାଯାଉ।
ନିଜେ ଏନଜିଟି ମଧ୍ୟ ଆପଣମାନଙ୍କୁ ଷ୍ଟ୍ରିକ୍ଚର ଦେଇଛନ୍ତି ଯେ ପୋଲାଭରମ ପ୍ରସଙ୍ଗରେ ଆରମ୍ଭରୁ କାହିଁକି ଆପଣମାନେ ପ୍ରତିବାଦ କରିନଥିଲେ। ଏବେ ମହାନଦୀର ପ୍ରସଙ୍ଗ ସମାଧାନ କୋଉଠି ହବ? ପ୍ରକୃତରେ ଏଇ ଯୋଉ ଉପଦେଷ୍ଟା କମିଟି ଆର ସମାଧାନ ବାହାର କରିବ କି? ଏ କମିଟିର ନିଷ୍କର୍ଷ, ଏ କମିଟିର ନିଷ୍ପତ୍ତିରୁ ସମାଧାନ ବାହାର କରିପାରିବେ କି? ଇଏ ଗୋଟେ ବଡ ପ୍ରଶ୍ନ। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଯୋଉ କଥା ଆପଣ କହୁଥିଲେ ଯେ କୋଉଠି ନା କୋଉଠି ଏ ଚିତ୍ର ସ୍ପଷ୍ଟ କରୁଛି, ଏ ସ୍ଥିତି ସ୍ପଷ୍ଟ କରୁଛି ଯେ ଆପଣମାନେ ବିଳମ୍ବ କରିଦଉଛନ୍ତି ପ୍ରସଙ୍ଗକୁ ଟେକଅପ୍ କରିବାରେ, ପ୍ରସଙ୍ଗକୁ କାର୍ଯ୍ୟକାରୀ ଦିଗକୁ ନେବାରେ କୋଉଠି ନା କୋଉଠି ଆପଣମାନେ ବିଳମ୍ବ କରୁଛନ୍ତି, ସେଇଥିପାଇଁ ପରିସ୍ଥିତି ବିଗୁଡୁଛି। ଆକୁ ଆପଣ ଗ୍ରହଣ କରନ୍ତି କି?
ଦେଖନ୍ତୁ, ଗୋଟିଏ ନାଇଁ, ମୁଁ ଗୋଟିଏ କଥା ଏଥିରେ ଆପଣଙ୍କୁ କହିବି ଯେ ବିଳମ୍ବ କୋଉଠି ହଉଛି, କାହିଁକି ହଉଛି। ଯେତେବେଳେ ଗୋଟେ ଆନ୍ତରାଜ୍ୟ ଗୋଟେ ଜଳ ବିବାଦ ଦେଖାଯାଉଛି, ଯେତେବେଳେ ଦିଟା ରାଜ୍ୟ ଭିତରେ ଯେତେବେଳେ ନଦୀ ହଉ ବା ପ୍ରକଳ୍ପ ହଉ, ଯାହା ବି ହଉଛି, ସେତେବେଳେ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ସବୁଠୁ ବଡ ଆବଶ୍ୟକତା ରହୁଛି ଯେ ତୃତୀୟ ପକ୍ଷ ବା କେନ୍ଦ୍ର ସରକାରର। କେନ୍ଦ୍ର ସରକାର ଯଦି କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କର ଜଳ ଆୟୋଗ, ଜଳ ଆୟୋଗର ବର୍ତ୍ତମାନ ମୁଁ ଆଜି ଏ ପ୍ରଶ୍ନ ଉଠଉଛି, ଏ ପ୍ରଶ୍ନ ଓଡ଼ିଶାବାସୀ ଉଠଉଛନ୍ତି ଯେ ଯଦି ଆପଣ ଗୋଟିଏ ପଟରେ କହୁଛନ୍ତି ବିଳମ୍ବ କରୁଛନ୍ତି, ତାହେଲେ ଯୋଉ ମନିଟରିଂ ପାଇଁ ଯୋଉ ମେକାନିଜିମ ରହିଛି, ଯିଏ ତଦାରଖ କରିବା ପାଇଁ ଯୋଉ ଏଜେନ୍ସି ରହିଛି ସେଣ୍ଟ୍ରାଲ ୱାଟର କମିଶନ, ଯୋଉ ୱାଟର କମିଶନର ମଧ୍ୟ ଅଫିସ ଗୋଟେ ଭୁବନେଶ୍ୱରରେ ଅଛି ଯାହାର ନାଁ ମହାନଦୀ ଭବନ ରହିଛି, ସେ ୱାଟର କମିଶନର କାର୍ଯ୍ୟ କଣ? ୱାଟର କମିଶନ କରୁଛି କଣ? ୱାଟର କମିଶନ କାହିଁକି ଶୋଇକି ରହିଛି? କେନ୍ଦ୍ର ସରକାର ଏବେ ଯୋଉ ପଦକ୍ଷେପ ନଉଛନ୍ତି, କେନ୍ଦ୍ର ସରକାର କାହିଁକି ଏଇ ଯୋଉ ଯେତେବେଳେ ଯୋଉ ରାଜ୍ୟରେ ଯେତେବେଳେ ଯୋଉ କନଷ୍ଟ୍ରକ୍ସନ ହଉଛି, ସେତେବେଳେ କେନ୍ଦ୍ର ସରକାର ଏନସିଓର କରିବା କଥା, କେନ୍ଦ୍ର ସରକାର ପ୍ରତ୍ୟେକ ସମୟରେ ଷ୍ଟ୍ରିକ୍ଟ ଭାବରେ କହିବା କଥା ରାଜ୍ୟମାନଙ୍କୁ ଯେ ଆପଣ ଆମକୁ ଜଣାନ୍ତୁ। କିନ୍ତୁ କଥା ହଉଛି ଯେ ଏଠି ଦୁର୍ବଳତା କେବଳ ଜଳ ବିବାଦ ଓଡ଼ିଶା ଛତିଶଗଡ଼ ଭିତରେ ନାହିଁ, କର୍ଣ୍ଣାଟକ, ତାମିଲନାଡୁ ଭିତରେ
କିନ୍ତୁ ଆପଣମାନଙ୍କ ପାଖରେ ମଧ୍ୟ ତଥ୍ୟ ରହିଛି, ଏକଥା ଭାରତୀୟ ଜନତା ପାର୍ଟି ହିଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଆପଣଙ୍କ ପାଖରେ ତଥ୍ୟ ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପରିଡ଼ା, ମୁଁ ଟିକେ ଅଟକେଇ ଦଉଛି ଯେ ପ୍ରକୃତରେ କଣ ତଥ୍ୟ ନଥିଲା କି ବିଜେଡି?
ପରିଡ଼ା ବାବୁ, ଶୁଣନ୍ତୁ, ନିଜର ଦୋଷକୁ ସ୍ୱୀକାର କରନ୍ତୁ। ଆପଣ ଦୋଷ ସ୍ୱୀକାର ନ କରି ଅନ୍ୟ ଉପରେ ଲଦନ୍ତୁ ନାହିଁ। ମୁଁ ପୁଣି ଆପଣଙ୍କୁ ସେଇ କଥା କହୁଛି, ଆପଣଙ୍କୁ ସିଡବ୍ଲ୍ୟୁସି ଚିଠି ଲେଖିଲା, ଆପଣ କାହିଁକି 9 ମାସ ପରେ ରିଆକ୍ଟ କଲେ? ଯଦି 9 ମାସ ପରେ ରିଆକ୍ଟ କଲେ, ଯୋଉ ଜିନିଷ ମାଗିଲା ଆପଣ କାହିଁକି ଦେଲେନି? ଆଜି ଆପଣ ଯାଇଥିଲେ ସେ ମିଟିଂକୁ, କାହିଁକି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନେଇକି ଯାଇନଥିଲେ? କଣ ପାଇଁ ଆପଣ ବଳିଷ୍ଠ ଭାବରେ ଯୁକ୍ତି ଉପସ୍ଥାପନ କରିପାରିଲେନି? ବିଜୁ ଜନତା ଦଳ ଜିତି ଯାଇଛି, ଓଡ଼ିଶାବାସୀ ହାରି ଯାଇଛନ୍ତି, କଣ ପାଇଁ? ୟାର ଉତ୍ତର କିଏ ଦେବ? ଆପଣ ଆଜି ସେଠି କହିଦଉଛନ୍ତି ଯେ ଚିଲିକା ସମସ୍ୟାରେ ପଡିବ, ତା ସମସ୍ତେ ଜାଣନ୍ତି। ଯେତେବେଳେ ନଈର ଫ୍ଲୋ କମିବ, ସେତେବେଳେ ମୁହାଣରେ ଥିବା ଜାଗା ସମସ୍ୟାରେ ପଡିବ। ଆଜି ନୁହଁ, ଦୀର୍ଘ ଦିନ ଧରି ସମସ୍ୟାରେ ପଡିଲାଣି। ଏଇଟା ଗୋଟେ ଅବିଚାରିତ କଥା, ଏଥିରେ କିଛି କଥା ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯୋଉ ତଥ୍ୟ ଆପଣଙ୍କୁ ସିଡବ୍ଲ୍ୟୁସି ମାଗିଥିଲା, 10 ବର୍ଷର ଡାଟା ଦିଅନ୍ତୁ, ନନ୍ ମନସୁନରେ କେତେ ଆସୁଛି, ମନସୁନରେ କେତେ ଆସୁଛି, ଫ୍ଲୋର ସିଚୁଏସନ କଣ, ଆଜି ପର୍ଯ୍ୟନ୍ତ ଆପଣ ଓଡିଶାବାସୀକୁ ଜଣେଇ ପାଇଲେ ନାହିଁ। ତଥ୍ୟ ଦଳ ପଠେଇଲେ ଆପଣ ସେଠିକି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଠି ଆଉ ଗୋଟେ ତଥ୍ୟ ଆସୁଛି। ପ୍ରକୃତରେ ସରକାର କେତେ ପ୍ରସ୍ତୁତ ଥିଲେ, ସରକାରଙ୍କ ପାଖରେ କଣ ତଥ୍ୟ ଥିଲା, ତାହା ଯେହେତୁ ସାଧାରଣ ଲୋକଙ୍କ ପାଖକୁ ଆସିପାରିଲା ନାହିଁ, ସେଇଥିପାଇଁ ସମସ୍ତେ ଗୋଟେ ଦ୍ୱନ୍ଦ୍ୱ ଭିତରେ। ପ୍ରକୃତରେ ସରକାରଙ୍କ ପାଖରେ ଯଥେଷ୍ଟ ତଥ୍ୟ ଥିଲା କି ନାହିଁ, ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲେ କି ନାହିଁ?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଯଦି ଏଠି ତଥ୍ୟର କଥା ଆପଣ କହୁଛନ୍ତି, ଯେତେବେଳେ ଦିଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କର ଯୋଉ ବୈଠକ ହେଇଥିଲା, ସେତେବେଳେ ଛତିଶଗଡ଼ ସରକାର ନେଲା 15 ଦିନ ଇନଫର୍ମେସନ ସେୟାର କରିବା ପାଇଁ। ତାହେଲେ 15 ଦିନ ଗଡ଼ିକି କେତେ ଦିନ ଗଲା, କାହିଁକି ଇନଫର୍ମେସନ ଦେଲା ନାହିଁ? ନମ୍ବର 1। ନମ୍ବର 2, ଆପଣ ଜାଣିଛନ୍ତି ଓଡିଆରେ ଗୋଟେ କଥା ଅଛି, ଗୃହ ଶତ୍ରୁ ବିଭୀଷଣ। ଠିକ ସେମିତି ଘର ଭିତରେ ଆଜି ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀ ଯୋଉ ଦମ୍ଭର ସହିତ ଆଜି କହୁଛନ୍ତି ଓଡିଶାରେ ଏମିତି ଏମିତି ହଉଛି, ଆମେ ମାନିବୁନି, ଆମେ କନଷ୍ଟ୍ରକ୍ସନ ବନ୍ଦ କରିବୁନି। ଆପଣ ଜାଣିଛନ୍ତି, ଏ ଗୋଟେ ସାଂଘାତିକ କଥା ମୁଁ ଆଜି ଉଠେଇବାକୁ ଚାହୁଁଛି। ଆପଣ ସେମାନେ କାହା ଦମ୍ଭରେ ଏତେ ସାହସ କରୁଛନ୍ତି? କାହା ଦମ୍ଭରେ, କୋଉମାନେ ତାଙ୍କୁ ସାହସ ଦଉଛନ୍ତି?
ଓଡିଶାର 2016ରୁ ତଥ୍ୟ କାହିଁକି ଦେଇନାହାନ୍ତି କୁହନ୍ତୁ? କଣ ପାଇଁ ତଥ୍ୟ ଦେଇନାହାନ୍ତି? 15 ଦିନ ବୁଲି ସିଡବ୍ଲ୍ୟୁସି ମାଗିଥିଲା, ଆପଣ ଯଦି ତଥ୍ୟ ପହଞ୍ଚେଇଥାନ୍ତେ କାମ ବନ୍ଦ ହେଇପାରିଥାନ୍ତା।
ଓଡିଶାର ଷ୍ଟାଣ୍ଡକୁ ବିରୋଧ
ଆପଣ କାହିଁକି ତଥ୍ୟ ଦେଇନାହାନ୍ତି? ଆପଣ 14/6/2016ରୁ ଆପଣଙ୍କୁ ତଥ୍ୟ ମଗାଗଲାଣି ଓଡିଶା ସରକାରକୁ, କାହିଁକି ଓଡିଶା ସରକାର ତଥ୍ୟ ଦେଇନାହାନ୍ତି?
ଓଡିଶା ଭିତରେ ରହି ଓଡିଶାକୁ ବିରୋଧ କରୁଛନ୍ତି ଓଡିଶା ବିଜେପି, ଓଡିଶା ଭିତରେ ରହି ଓଡିଶାକୁ ବିରୋଧ କରୁଛନ୍ତି, ୟାଠୁ ଲଜ୍ଜାଜନକ କିଛି କଥା ନଥାଇପାରେ।
ତାହା ଲୋକ
ଓଡିଶା ଭିତରେ ରହି ଓଡିଶାକୁ ବିରୋଧ କରିବା, ଓଡିଆ ଲୋକ ହେଇ ଓଡିଶାକୁ ବିରୋଧ କରିବା, ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଯାହା ଅତୀତରେ ଘଟି ଯାଇଛି ତାକୁ ଆମେ ବର୍ତ୍ତମାନ ଆଲୋଚନା କରିକି ବୋଧହୁଏ ଆଉ ବିଶେଷ କିଛି ଫଳବର୍ତ୍ତୀ ହେଇପାରିବନି, କିନ୍ତୁ ଆଗକୁ କଣ ଘଟିବ, ସେ ସମ୍ଭାବନା କଣ ଉପୁଜୁଛି, ସେ ଦିଗକୁ ଆମେ ଯଦି ଦୃଷ୍ଟି ଦେବା, ତାହେଲେ ଉପଦେଷ୍ଟା କମିଟି ଗୋଟିଏ ସମାଧାନ କି?
ମୁଁ ଗୋଟିଏ ଶୁଣନ୍ତୁ, ଦେଖନ୍ତୁ, ଉପଦେଷ୍ଟା କମିଟି ହଉଛି ଗୋଟିଏ, ଦେଖନ୍ତୁ ବିଭିନ୍ନ ସମାଧାନର ବାଟ ଅଛି, ତା ଭିତରୁ ଗୋଟିଏ ହଉଛି ଉପଦେଷ୍ଟା କମିଟି। କିନ୍ତୁ ତା ସହିତ ଆମେ ଯୋଉ ପ୍ରି କଣ୍ଡିସନ ଲଗେଇଥିଲୁ ଯେ କାମ ବନ୍ଦ ହଉ, ମୋର ମୂଳତଃ ପ୍ରଶ୍ନ ଆଜି ଓଡିଶାବାସୀ ଆଜି ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି, ଯଦି ଉପଦେଷ୍ଟା କମିଟି ଯିବ ଦେଖିବ, ତା ଭିତରେ ଯଦି କନଷ୍ଟ୍ରକ୍ସନ ସରିଗଲା, ତାହେଲେ ସେତେବେଳେ ଉପଦେଷ୍ଟା କମିଟି ଥାଇକି ଲାଭ କଣ ଅଛି? ଛତିଶଗଡ଼ ସରକାର ପୁରା ରୋକଠୋକ ଭାବରେ କହୁଛି ଯେ ଆମେ
16 ବର୍ଷ ଧରି ଆଖି ପିଟିଲାନି, 7 ଦିନରେ ଧୈର୍ଯ୍ୟଚ୍ୟୁତି। 16 ବର୍ଷ ଆପଣ ବା ଓଡିଶାବାସୀକୁ ଠକିଛନ୍ତି। କେନ୍ଦ୍ର ସରକାର 7 ଦିନ କହିଛି, ଆପଣ କାହିଁ ଏତେ ଧୈର୍ଯ୍ୟଚ୍ୟୁତି ଘଟୁଛି? ରାଜନୀତି ବନ୍ଦ କରନ୍ତୁ, ଓଡିଶାବାସୀଙ୍କ ସାଥିରେ ଖେଳିବା ବନ୍ଦ କରନ୍ତୁ, ମହାନଦୀକୁ ଓଡିଶାବାସୀଙ୍କଠୁ ଛଡେଇବାର ଯୋଉ ଚକ୍ରାନ୍ତ ସେଥିରୁ ନିବୃତ୍ତ ରୁହନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ୟାର ସମାଧାନ ସେଇ ଯୋଉ ଉପଦେଷ୍ଟା କମିଟି 7 ଦିନ ଭିତରେ ଆପଣମାନଙ୍କ ପକ୍ଷରୁ ମଧ୍ୟ ଯୋଉ କମିଟିର ଯୋଉମାନେ ସଦସ୍ୟ ରହିବେ, ଗୋଟେ ଦୃଢ ଯୁକ୍ତି ଉପସ୍ଥାପନ ହେଇପାରିବ କି? ଏ ଆଶା ଆମେ ରଖିପାରିବୁ କି?
ଦେଖନ୍ତୁ, ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କ୍ୟାବିନେଟର ବୈଠକ ଡାକିଛନ୍ତି, ସେ ବୈଠକକୁ ଏଇଥିପାଇଁ ଡକାଯାଇଥିଲା, ଯାହା ବି ନିଷ୍ପତ୍ତି ହେବ ସେ ସମ୍ପର୍କରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନିଆଯିବ। ତେଣୁ ଆମେ ଅପେକ୍ଷା କରିବା ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ କମିଟିର ଯୋଉ କ୍ୟାବିନେଟ ବୈଠକ ବସିବ, ସେ ବୈଠକରେ ଯୋଉ ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତି ଓଡ଼ିଶା କାର୍ଯ୍ୟକାରୀ କରିବ, ଆଗକୁ ଯିବ। ତେଣୁ ଆମେ ଆସନ୍ତାକାଲି ଅପେକ୍ଷା କରିବା କ୍ୟାବିନେଟ କଣ ନିଷ୍ପତ୍ତି ନେଉଛି।
ଓକେ, ନିଶ୍ଚିତ ଭାବେ ଅପେକ୍ଷା ରହିବ ଏବଂ ଏ କ୍ୟାବିନେଟର ନିଷ୍ପତ୍ତି ସମାଧାନର ବାଟ ବାହାର କରିବ କି ଏବଂ ଆଗକୁ ଯୋଉ ଆଗକୁ ଯୋଉ ଉପଦେଷ୍ଟା କମିଟି ବୈଠକ ରହିଛି, ନିଶ୍ଚିତ ଭାବେ ସେଇ କଥା ବି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ ଧୈର୍ଯ୍ୟଚ୍ୟୁତ କେହି କରିବାର ଆବଶ୍ୟକତା ନାହିଁ, ଏତେ ଦିନ ଅପେକ୍ଷା କଲେଣି, ଆଉ 7 ଦିନ ଭିତରେ ନିଶ୍ଚିତ ନିର୍ଯାସ ଆସିବ, କିନ୍ତୁ କିଭଳି ନିର୍ଯାସ ଆସିବ ତାକୁ ନିଶ୍ଚିତ ସମସ୍ତଙ୍କର ଅପେକ୍ଷା ରହିଛି।
ଯାହା ବି କରିବା ଦରକାର,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କର ମତାମତ ପାଇଁ। ସମୟ ଶେଷ ହୋଇଯାଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।